ଏଇ ମୋ
ହାଏ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦେଶ ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ସଣ୍ଡେର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଡୁଗୁ ଦେଖ। Happy Durga Ashtami, I love you. ମୋ ଡୁଗୁ, ତା ପାପା ଦେଖ କେମିତି ଶୋଇଛନ୍ତି, ଉଠୁନାହାନ୍ତି। ଆୟ ବବି, ଚିକେନ୍ ନେଇକି ଆଇଲାଣି। ମୁଁ ତାଲା ଦେଇ ଦେଇଛୁ ନା କ'ଣ? ଚିକେନ୍ ନେଇକି ଆଇଲାଣି, ଯିବା ପାଇଁ ବ୍ୟସ୍ତ। ଛୁଟିବାରେ ବି ସକାଳୁ ଉଠିକି ବ୍ୟସ୍ତ। ଚିକେନ୍ ପାନ। ହଁ ବା, ଛୁଟି ବାରଟାରେ ବି ବ୍ୟସ୍ତ। ଛୁଟି ବାରଟା ସେଠି ଉଠିବା ତ ତାକୁ ଟିକେ 11ଟା 8ଟା ବେଳକୁ କହିଥାନ୍ତା, ଆଇଥାନ୍ତା, ଖାଇଥାନ୍ତା, ବାହାରିଥାନ୍ତା।
ସେ ବାହାରିଲାଣି ନା ଆମେ ବାହାରିଲୁ?
ଆଉ ଆଉ କ'ଣ କରିସାରିଲେଣି?
ବିସ୍କୁଟ ଚା ଖାଇଛନ୍ତି, ଆଉ ଟିକେ ଚା ହବ।
ହଉ ମାଲୋ, କି ଥଣ୍ଡା ପବନ ଦଉଛି ବେ। ଏ ଡୁଗୁ, ଜଲ୍ଦି ଉଠି I, Muna ଡାକୁଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦିନି ବାବା।
Good morning, Papa. Good morning.
Good morning.
Very good morning.
Very good morning.
ଏଚକି ପ୍ରେମ ବାବା।
Hey, Mama, ମଖନ ଭଳିଆ ଠିଆ ହେଇଛି। ମଖନ ଭଳିଆ ଠିଆ ହେଇଛି।
କହିବ, ମୋ ମାଉସୀ ସକାଳୁ ଉଠି ଯାଇକି କିଣିକି ଚିକେନ୍ ନେଇକି ଆଇଲାଣି। ଦୁର୍ଗା ଆଜି ମଉସା, ମାଉସୀ, ମମି, ଝିଅ ସବୁ ପଳେଇବେ। ବାପ ଝିଅ କ'ଣ ହଉଛ କ'ଣ ଟୁଗୁ?
କିଏ ବଡ଼ ମାମା?
ଦେଖ, ଏଠି ବାପ ଝିଅ ଖଟ ଉପରେ ପଡ଼ି ବାସି ବିଛଣାରେ କ'ଣ ହଉଛନ୍ତି। ଏ ଚପି, ଏ ଚପି, ମାମୁଁ ଘରୁ ଯିବୁ ନା?
ନା।
ହଉ ମମି, ଏ ମମି, ତୁ ପଳା।
ମାମା, ବାପା କହିଥିଲେ ରହିମି, ମାମୁଁ ଘରକୁ ଯାଇକି। ବାବା ମତେ ମନା କରିଥିଲେ, ମନା କରିନଥିଲେ କାଲି।
କ'ଣ କହିଲେ?
କହିଲେ ମାମୁଁ ଘରକୁ ଯିବୁନୁ ବୋଲି।
ହଉ।
କହିଦେଇଛି ବାପାକୁ।
ହଉ।
କହିଦେଇଛି।
ଏ ମମି, ସେ ଯିବନି ହେଲା। ମାଉସୀ, ସେ ଯିବନି।
ତମେ ମନା କରିଥିଲ ନା? ତାକୁ ପାଟି କର, ପାଟି କର।
ଏଇ ମୋ ଝିଅ ଯିବନି।
ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି। ଜୋରେ ପାଟି କର।
ଏଇ ମୋ ଝିଅ ଯିବନି।
ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି। ଯା ଯା। ଠିକ ହେଇଛି, ବଖନି ଦିଆ।
ଯା।
ବଖନି ଯା।
ଗୋଖନି ଯା।
ଠିକ ହେଇଛି।
କାଇଁ ହଉଥିଲୁ? ହଉ ଚାଲ, ବିଦାୟ ରଜନୀ। କିଏ ପକେଇଦେଲା?
ପଖାଳ, ଅଣ୍ଡା ଆମଲେଟ୍ ଠୁସିଲେ। ଆକୁ ନବନି ଆଜି। ପ୍ରେମ ଦେଖ, ମୋ ମାଉସୀ ସବୁ ତା ରେଡ଼ି କରିସାରିଲାଣି। ଗଛ ବୁଛ, ବ୍ୟାଗ୍ ପତ୍ର ରେଡ଼ି, ପେଟେଇଲେଣି। ଡାଇମଣ୍ଡ ଲାଗିଛି। ଚାଲ କମୁନା, ତମେ ଛର ହଉତା, ଆମେ ଆସୁଛୁ।
ଜୋତା ପିନ୍ଧ, ଜୋତା ପିନ୍ଧ।
ନା ଚାଲ।
ଥିବ ପଛି ପଛି।
ନା, ଜୋତା ପିନ୍ଧ ନା, ଆସେ ଆସେ ଆସେ, ପିନ୍ଧ ନା ବାବା, ଥାଉ, ହାତ ହଉ ନା।
ବାବା।
ଆ ଜୋତା ପି ହଉ ଆ, ସେ କହିଦେଲା, ସେ ପିନ୍ଧିବ। ଚାଲ। ବବି ଡାକିନା, ଡାକିବିନି?
ବବି ଡାକିବ।
ହଉ।
ଝିଅ ସେ ତୋ ଝିଅ।
ବବି ଡାକିବ, ବବି, ବବି, ବବି ଡାକିବ ନା, ବବି ଡାକିବ।
ନାଇଁ କଣ?
ଇସ୍। ଚାଲ, ଆମେ ଚାଲିଲୁ ଏବେ ଦୁର୍ଗା ମନ୍ଦିର। ଏମାନେ କେହି ଉପାସ କରିନାହାନ୍ତି। ମୋ ମାଉସୀ କାଲି କରିଥିଲା ବିରଜା ଅଷ୍ଟମୀ, ମୁଁ ଆଜି କରିଛି ଦୁର୍ଗା ଅଷ୍ଟମୀ। ମାରିଛ ନା ଲିଫ୍ଟଟା? ମାରିନା, ତଳେ ଅଛି। ଆଇଲା, 1 ନମ୍ବରରେ ଆଇଲା। କୁଆଡ଼େ ଯାଉଛୁ?
धना किधर जा रहे हो?
कहाँ जा रही हो ବାବା? ମୁଣ୍ଡ କୁଣ୍ଡା ନା ଥାଉ, ମୁଁ ଗଲେ ସଫା କରିବି। କରିବନି, କରିବନି, କାନ୍ଦିବ। ଚାଲ।
Ground floor.
ହୁଁ ଜି ମାର ଗୁନ୍, ଚାଲ। ମୁଁ କୋଉଠି ଛିଡ଼ା ହେମି?
ସଙ୍ଗୀତ ଆଣ୍ଡ ଶ୍ରଦ୍ଧା ଆସିଥିଲେ। ସିଏ ଯାଉଥିଲେ ଓହ୍ଲେଇକି ଷ୍ଟେୟାରରେ, ଖାଲି ଲାଇଟ୍ ବନ୍ଦ ଥିଲା ବୋଲି ଲାଇଟ୍।
ଲିଫ୍ଟଟା ବା ଲାଇନ୍ ପଳେଇଥିଲା ସେଟା।
ସିଏ ଫୋନରେ କଥା ହେଇ, ତୁ ଆସେ ମୁଁ ଯାଉଛି ନା, ତୁ ଆସେ, ତାଙ୍କ ଘରେ କହିଲେ ଫୋନରେ।
ଚାଲ। ମୋ ନାଁ କ'ଣ? ବସ୍।
ସ୍ମୃତି ରେଖା ତୋ ମାମା ନା ତୋ ନା କଣ କହ?
ସେ ପଚାରିଲେ ମାମା ନା।
ମାମା ନା କଣ? ତମେ ଏ ମଝିରେ ବସ।
ହୁଁ, ସିଏ ବସି ପଡ଼ିବ। ହଁ, ସେ ଆଗରେ ବସୁଛି। ଦେଇଦେଲେ ମୁଁ ବସିବିନି କିଲୋ? ଯେତେବେଳେ ବସୁଛୁ ଗାଡ଼ିଟା ପେଲିବୁ ଦେଖେଇବୁ ନା।
କଣ କି ଆମ ନିଜ ଗାଡ଼ି କଣ ପେଲେ କଣ ହେଇଗଲା? ଟିକେ ଦେଖିଲା, ଗୋଟେ ସୂତା ଗଳିଲେ ହେଇଯିବ।
ହୁଁ।
ମୁଁ ସିନା ନା, ସେଇଟା।
ଆମେ କେତେ ଗଡ଼େଇଲେ ମାଉସୀ? ଖରାପ ଗାଡ଼ି ନେଇକି ଆଇଛ ମାନ।
ଆଉ ଏ ବନ୍ଦ କର।
ହଁ। ଗାଡ଼ିରେ ଟିକେ ନେଲେ ଆମକୁ ପେଲେଇଗଲେ ଘଣ୍ଟାଟେ। ରୁହ ରୁହ ଟିକେ, କଣ କହୁଛନ୍ତି? 300 ଡୋନେଟ୍, 100 ଟଙ୍କା ଦିଅ, ସେ ପଇସା ନେବାକୁ କହିଛନ୍ତି। ହଁ, ମୁଁ ଅଛି। ଯୋଉ ଖଟ ଆମର ଯୋଉ ଆଲଣା ନାହିଁ?
କାଇଁ ପଇସା କାଇଁ?
ଛୋଟ ପର୍ସଟା ଥିବ ଆଲଣା ମୋ ରୁମ୍ରେ, ସେ ପୁରା ଉପର ଥାକଟାରେ। ଆଉ ତମେ ନେଇଯାଅ 100 ଟଙ୍କା ଦଶହରା ପଇସାଟା।
ଦଶହରା ଖର୍ଚ୍ଚଟା ନିଅ।
ନିଅ। ପଳେଇବି ତ, ମାରୁଛ ମାର।
ଗ୍ଲାସଟା କ୍ଲୋଜ କର।
ଆଉ କିଛି ଅଛି ନାହିଁ, ଖାଲି ଠାକୁରଙ୍କୁ ଦେଖିକି ଆସ।
ଏଇଠି ମୁଁ କହୁଥିଲି।
ମୋ ଦେହ ଥରିଲାଣି। ନା ମାମା, ଓଷା ମୁଁ ଖାଇବିନି। ଓଷା ବା ଖାଇବିନି ଦୁଗୁ, ଓଷା ଖାଇବିନି ନା। ଏ ବବି, ଟିକେ ଅଳତା ଲଗେଇଦେନି।
ଇମିତି ଚାଲିକି ଆଉ ଏ ବୋଉ ଚାଲି ନ ଜାଣଇ। ପୁରା ଗାଇଦେଲା ଗୀତଟା, ପାଦ ପଡୁଥାଇ ଗାଇଦେ ଆଉ ଥରେ।
ମୁଁ ଆଜି ମନ୍ଦିରରୁ ପ୍ରସାଦ ଆଣିଥିଲି। ଆଜି ମୋର ଯେହେତୁ ଓଷା, ଅରୁଆ, ଡାଲମା, ଖଟା, ଶାଗ ରାଇ। ସେପଟେ ସିଏ ତାଙ୍କର ଖାଇବା ଚଲେଇଛନ୍ତି।
ଖାଇବ। ଚପଲଟା।
ମାଉସୀ ଫୋନ ନେଇଛି ନା?
ଚପଲଟା ଏଇଠି ଅଛି, ଆଣିନା।
ଦେନି ଚପଲ ଦେନି, ମୁନା ଚପଲ ଦେ ଯା।
ଏଇଟା ଏଇଠି ନୂଆ ଚପଲ, ଧଳା ଧଳା ନେଇ। ଏଇଟା ସେଇଠି।
ଚାଲିଲାଣି ନା?
ଏଇଟା ସେଇଟା।
ସୁଇଚଟା ବନ୍ଦ କରିଦେ। ହଁ, ସେଣ୍ଟ ପଡ଼ିଛି, କୁଣ୍ଡେଇ ହେଉଛି, ଭଲ ହେଇଯିବ।
ବଢିଆ ଡ୍ରେସଟେ ପିନ୍ଧିଛି, କହୁଥିଲା।
ପରେ ଯିବି।
ବାପା ସାଙ୍ଗରେ ଯିବ।
ବାପା ବା ଏକାଟିଆ, ପାପାକୁ ଭାଲୁ ନେଇଯିବେନି?
ବାପାକୁ ନେଇକି ଯିବ। ଆରେ ବାପାକୁ ନେଇକି ଯିବ।
ତୁ ଚାଲେ ମୋ ପଛେ। ହଁ, ମୁଁ ପଳେଇ ଆସିବି, ପଛରେ ଯାଉଛି, ଚାଲ। ମୁନାକୁ ଧ। ହଁ, କବାଟ ଦେଇକି ଯିମି, ଚାଲ। ଯାଉନୁ, ଚାଲ। ଏଇ ଘର କେତେ ଘୋ ଘୋ ଶୁଭୁଥିଲା ମାସେ ପୂର୍ବରୁ। କାଲି ବି ଏମିତି ଘୋ ଘା ଶୁଭୁଥିଲା। ଆଜି ଏତେବେଳୁ କେହି ନାହାନ୍ତି। ଏତେ ବଡ଼ ଘର, ମୁଁ ଏକା ବସିଛି। ଡୁଗୁ ପଳେଇଛି, ମଉସା, ମାଉସୀ, ମମି ସମସ୍ତେ ପଳେଇଛନ୍ତି। ଏବେ ଚା କରିକି ଆଣିଲି, ଯାଉଛି ଟିକେ ଚା ପିଇବି। ଓଷା ଆଜି, ଆଉ ତ କିଛି ଖାଇବିନି, ଚା ପିଇବି। ତାଙ୍କ ଡ୍ରେସ୍ ଅଛି, ତାଙ୍କର ଆଇରନ୍ ଦେବି। ଆଉ ଖଟ ସାରା ପୁରା ଖେଳିକି ପକେଇଛି, ତାକୁ ସାଇଜ୍ କରିକି ରଖିବି। ମୁଁ ଏପଟେ ମେସିନ୍ ଚଲେଇଛି। ତାପରେ ତାଙ୍କ ପାଇଁ ରାତିରେ କ'ଣ ଖାଇବାକୁ କରିବି। ଚିକେନ୍ ଅଛି, ରୁଟି ଟିକେ କରିଦେବି, ସେ ଖାଇକି ଶୋଇବେ। କାଲି ପୁଣି ଦେଖିବା ଭଗବାନଙ୍କ ଦେହ କେମିତି କରୁଛି। ବହୁତ ମନେ ପଡ଼ୁଛନ୍ତି ସମସ୍ତେ।
ଆଜି ଏତିକି କାମ ସରିଲା। ଭିଡ଼ିଓ ବହୁତ ସମୟ କରିପାରିଲିନି। ତାଙ୍କର ଏତିକି ସବୁ ଆଇରନ୍ ଦେଇକି ଥୋଇଲି, ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ଦେଲି। ଆଉ ଯେତିକି ରହିଲାଣି ଆକୁ ଭାଙ୍ଗିବି। ଏଠାରେ ସାଇଜ୍ କଲି। ଆଲଣା ସେମିତି ଫାଙ୍କା ହେଇ ପଡ଼ିଥିଲା, ତାକୁ ସବୁ ସାଇଜ୍ କଲି। ମୋ ମୋବାଇଲରେ ଚାର୍ଜ ସରିଲାଣି, ତାକୁ ଟିକେ ଚାର୍ଜ ବସେଇଦିଏ। ତାପରେ ରୁଟି କରିବି। ରୁଟି କରିକି ଆପଣମାନଙ୍କ ସହିତ କଥା ହେବି। କେତେବେଳେ ଆଜି ଆସିବେ ମୁଁ ବି ଜାଣିନି। ଆସନ୍ତୁ, ଯେତେବେଳେ ଆସୁଛନ୍ତି। ରୁଟି କରିସାରି ଆପଣମାନଙ୍କ ସହିତ କଥା ହେବି। ମୋ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି।
ଆମର ରାତିରେ ରୁଟି ହେଉଛି, ରୁଟି ହବ ନା କ'ଣ? ଆଉ ତରକାରୀ କ'ଣ ଅଛି, ସକାଳର ତରକାରୀ ରୁଟି ଖାଇ ଦେଇକିରି ଶୋଇପଡ଼ିବା। ଆଉ ଡୁଗୁ ତ ତାର ପଳେଇଛି, ଡୁଗୁ ତାର ପଳେଇଛି, ସବୁ ପଳେଇଛନ୍ତି, ଫାଙ୍କା ଫାଙ୍କା ଖାଁ ଖାଁ। ହଉ ନା କ'ଣ? ତୁ ଭିଡ଼ିଛୁ କ'ଣ ଏଟା ଗୋଟେ ଅଣ୍ଟାରେ?
ଫୋନ୍ ଏଇଟା ପିନ୍ଧିଲା ଟିକେ କମରଟା ଆରାମ ଲାଗୁଛି, ନହେଲେ ବିନ୍ଧୁଛି।
ଅଣ୍ଟା ବିନ୍ଧୁଛି। ହଉ, ସବୁ ବାହାରିବ, ଚାଲୁ। ସାଧା ଆଇଟମ୍ ପରଟା, ଚା କରିକିରି ଡାଲମା ମିଠା ସହିତ ଖାଇ ଚାଲିଛି। କ'ଣ ସବୁ